Welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ସମର୍ ଭେକେସନ୍ ଚାଲିଛି ଆଉ ସମର୍ ଭେକେସନ୍ ପାଇଁ ମୁଁ ଏବେ ଘରକୁ ଆସିଛି। ଯଦି ମୁଁ ରାଉରକେଲା କଥା କହିବି, ତ ରାଉରକେଲାରେ ମ୍ୟାକ୍ସିମମ୍ ଟାଇମ୍ 40 ଏବଭ୍ ହିଁ ଟେମ୍ପରେଚର୍ ସବୁବେଳେ। ଏତେ ଗରମ ହେଉଛି ଦିନବେଳେ ନା, ମାନେ ଏସି ବି କାମ କରୁନି। ଆଉ ତ ମାନେ ଆମର ଏଠି କ'ଣ କି ଦିନବେଳେ ଖରା ହେଉଛି ଆଉ ସନ୍ଧ୍ୟାବେଳେ ବର୍ଷା ହେଉଛି। ତ ଆପଣମାନେ ଭାବିପାରୁଥିବେ କି ଏଇଠି ମାନେ କେତେ ଜୋରସେ ଖରା, ମାନେ ଗରମ ହେଉଛି, ହ୍ୟୁମିଡ଼ିଟି ବହୁତ ବଢ଼ିଗଲାଣି ୟାର। ତ ଫ୍ରେଣ୍ଡସ୍, ଏସିରେ ସବୁବେଳେ ରହିବା ବି ଭଲ ନାହିଁ, ଦେହ ପାଇଁ ବି ବହୁତ ଖରାପ। ଭଲ ଲାଗେ କିଛି କିଛି ନୂଆ ଏକ୍ସପେରିମେଣ୍ଟ କରିକି ଲୋକଙ୍କୁ ଖାଇବାକୁ ଦେବା ପାଇଁ, ମାନେ ଘରେ ଖାଇବାକୁ ଦେବା ପାଇଁ ଭଲ ଲାଗେ, because ମୁଁ ପ୍ରାୟତଃ ସବୁବେଳେ ଏକ୍ସପେରିମେଣ୍ଟ ହିଁ କରେ। ତ ବାହାର ଲୋକକୁ ଦେଲେ କ'ଣ ହେବ କ'ଣ ନାହିଁ, ତ ସେଥିପାଇଁ ଆଜି ମୁଁ ଘରେ କରିକି ଖୁଆଏ। ତ ଫ୍ରେଣ୍ଡସ୍, ତ ମୁଁ ଆଜି ବସିଥିଲି, ତ ଗାଧୋଇ ସାରିଲା ପରେ ମୁଁ ରୋଷେଇ କରିଥିଲି। ଆକ୍ଚୁଆଲି ଏତେ ଗରମରେ ପଖାଳ ହିଁ ପେଟକୁ ଯାଉଛି, ସେଇଟା ହିଁ ରୁଚୁଛି, ଆଉ କିଛି ବି ସିରିୟସଲି ରୁଚୁନି। ତ ପଖାଳ ସାଙ୍ଗରେ ମୁଁ କ'ଣ କ'ଣ ଖାଇଛି ଆଉ କ'ଣ କ'ଣ ସବୁ ରୋଷେଇ କରିଛି, ତ ଆପଣମାନଙ୍କୁ ଦେଖେଇବି। ବଟ୍ ମୁଁ ଆପଣଙ୍କୁ ଆଗତୁରା କହିଦେଉଛି, ତ ମୁଁ ଏକ୍ସପେରିମେଣ୍ଟ କରିଥିଲି ଭେଣ୍ଡି ଉପରେ, ତ ଭେଣ୍ଡିର ରେସିପି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ let's go. ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ପଖାଳ ସହିତ କ'ଣ କ'ଣ ଅଛି। ତ ଏଇଠି ଅଛି ପୋଟଳ ଆଳୁ ତରକାରୀ, ଯେଉଁଟାକି କଷା କରିବାକୁ ମୁଁ ଭୁଲି ଯାଇଛି। ତ ଶାଗ ରେସିପି ତ ସମସ୍ତେ ଜାଣିଥିବେ। ତ ଭେଣ୍ଡି ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି, ସନ୍ତୁଳା। ଦେନ୍ ଏଇଠି ଅଛି ଗୋଟେ ମାନେ ବାଦାମ ଆଉ ସୋରିଷକୁ ବାଟିକି ମୁଁ ଟିକେ କଷା ଟାଇପ୍ର କରିଥିଲି, ଯେଉଁଟା ମସଲାରେ ମୁଁ ୟୁଜ୍ କରିଛି। ତ ଦେନ୍ ବଡ଼ି ଆଣ୍ଡ ପିଆଜ ଆଉ ଆମ୍ବ। ତ ଚାଲନ୍ତୁ ଦେଖିବା ରେସିପି କ'ଣ ଥିଲା। ମୁଁ ଏଇଠି ନେଇଛି ଭଜା ବାଦାମର ପେଷ୍ଟ, ଦେନ୍ ସୋରିଷକୁ ବାଟିକି ନେଇଯାଇଛି, ପୁରା ଫାଇନ୍ ପେଷ୍ଟ ହେଇଛି ଏଇଟା ସବୁ। ଦେନ୍ ରସୁଣକୁ ବି ବାଟିକି ନେଇଛି। ତ ପିଆଜ, ଟମାଟର, ଲଙ୍କା ଆଣ୍ଡ ରସୁଣକୁ ଆଉ ଟିକେ କାଟି କାଟି ମୁଁ ନେଇଛି। ଦେନ୍ କଢ଼େଇ ତେଲ ଗରମ ହେଲା ପରେ ରସୁଣ ଆଉ ଲଙ୍କାକୁ ଟିକେ ଭାଜିଦେଲି। ଦେନ୍ ପିଆଜ ଦେଇକି ଭାଜି ସାରିଲା ପରେ ଏବେ ସେଇ ଯେଉଁ ରସୁଣର ବଟା ମସଲାଟା ଦେଇଦେଲି। ଦେନ୍ ତାକୁ ଭଲସେ ହେଲା ପରେ ତାପରେ ସୋରିଷ ଦେଇଦେଲି ଯେଉଁଟା ବାଟିଥିଲି। ତ ସେଥିରେ ମୁଁ ହଳଦୀ ଲୁଣ ଦେଇକି ତାକୁ ଟିକେ ଭଲସେ କଷିଦେବି। ତାର ଯେମିତି କଲର୍ ଚେଞ୍ଜ ହେଇଯିବ, ତ ସେଥିରେ ମୁଁ ଦେଇଦେବି ବାଦାମ ଯେଉଁ ବାଟିକି ରଖିଥିଲି, ସେଇଟା ଆଡ଼୍ କରିନେଲି। ତ ସେଇଟା ଯେତେବେଳେ ଟିକେ ମାନେ ଭଲସେ କଲର୍ ଚେଞ୍ଜ ହେଇଗଲା, ତ ତାକୁ ମୁଁ ଟିକେ ମସଲା ଦେଇଦେଲି, ଚିକେନ୍ ଟାଇପ୍ର ମସଲା। ତ ସେଇ ମସଲା ଦେଇସାରିଲା ପରେ ମୁଁ ତାକୁ ଭଲସେ ପୁଣି ଗୋଳେଇ ଦେଇକି ତାକୁ ଭଲସେ ସିଝେଇ ଦେଲି, ଯେମିତିକି ମସଲା ହେଇଯିବ। ତ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଟମାଟର ଦେବା ପାଇଁ, ତ ଟିକେ ତେଲ ଦେଇକି ତାକୁ ଟିକେ ଭଲସେ ସିଝେଇକି, ମାନେ ଭାଜିକି ମସଲାକୁ ପୁଣି ଥରେ ଆଉ ଥରେ ସେ ଟମାଟର ସହିତ ଭାଜିଦେଲି। ତ ଫ୍ରେଣ୍ଡସ୍, ଏଇଟା ତ ମୋର ଭଜା ହେଇଗଲା। ତ ଫାର୍ଷ୍ଟ ମସଲା ମୋର ଭେଣ୍ଡି ପାଇଁ ରେଡ଼ି। ତ ମୁଁ ଆପଣଙ୍କୁ ଦେଖେଇବି ତାପରେ ସେକେଣ୍ଡ ମସଲା ମୁଁ କେମିତି କ'ଣ କରିଛି। ତ ଯେଉଁଟାକି ମୁଁ ମୋର ନିଜ ଆଇଡ଼ିଆ, ଏଇଟା ବି ନିଜ ଆଇଡ଼ିଆ, ବାସ୍ ଟିକେ ପଚରା ପଚରି କରିଥିଲି। ତ ଏଇଠି ସେକେଣ୍ଡ ମସଲା ରେଡ଼ି ପାଇଁ ମୁଁ ଆଳୁ ସିଝେଇକି ତାକୁ ଚକଟି ଦେଇଛି, ସେଥିରେ ଲୁଣ ମୁଁ ମିଶାଇ ଦେଇଥିଲି ଟିକେ ହାଲକା। ତ ଏବେ ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ତ ଟିକେ ହଳଦୀ, ଦେନ୍ ଲୁଣ, ଦେନ୍ ଟିକେ ମସଲା, ଯେଉଁଟାକି ତେଲୁଗୁ ମସଲା କହନ୍ତି। ଦେନ୍ ସେଥିରେ ମୁଁ ଆଡ଼୍ କରିଛି ଟିକେ ଚାଉଳ ଚୁନା ଆଉ ଗୋଟେ ଆମର ଏଠି ରାଉରକେଲାରେ ଗୋଟେ ମସଲା ମିଳେ, ତ ସେଇ ମସଲା, ଦେନ୍ ଚିକେନ୍ ମସଲା। ତାପରେ ମୁଁ ଏଥିରେ ଆଡ଼୍ କରିଛି ଚାଟ୍ ମସଲା, ଟିକେ ଫ୍ଲେଭର୍ ଭଲ ଆସେ, ବାସ୍ନା ବି ବହୁତ ବଢ଼ିଆ ଆସିବ କହିକି। ଦେନ୍ ଚିଲି ପାଉଡ଼ର, ଯେଉଁଟା କଲର୍ ଭଲ ଆଣିବ। ତ ଫ୍ରେଣ୍ଡସ୍, ତାକୁ ମୁଁ ଭଲସେ ଗୋଳେଇ ସାରିଲା ପରେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେମିତିକି ଚାଉଳ ଚୁନା ଆଉ ଏଇଟା ମୋର ବଳି ଯାଇଥିଲା ଯେଉଁଟା ମସଲାଟା, ତ ସେଇଟା ମୁଁ ଏବେ ପାଣି ଦେଇକି କରିବି। ଆକ୍ଚୁଆଲି ମୁଁ ବଡ଼ି ଦେଇକି କରିଥାନ୍ତି ଆଉ ଗୋଟେ ମସଲା, ତ ଟାଇମ୍ ନଥିଲା, ମାନେ ଖାଇବା ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଯାଉଥିଲା। ତ ସେଥିପାଇଁ ମୁଁ ଏଇଟା ଜଷ୍ଟ ମ୍ୟାରିନେଟ୍ କରିକି ବ୍ୟାଟର୍ ତିଆରି କରିକି ସେଇଥିରେ ଜଷ୍ଟ ମାନେ ତା ସହିତ ଗୋଳେଇକି ହିଁ ଜଷ୍ଟ ଛାଣିଦେବି। ତ ଏମିତି ହିଁ ଯେମିତି ପୂର୍ବ ଆଳୁ ସହିତ ଯାହା ଯାହା ମସଲା ୟୁଜ୍ କରୁଛି, ଗୁଣ୍ଡ ମସଲା, ମୁଁ ଏଇଠି ବି ସେଇଆ ସବୁ ୟୁଜ୍ କରିଛି। ଆକୁ ବାସ୍ ଟିକେ ପାଣି ଦେଇକି ଭଲସେ ଆକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଆକୁ ଭଲସେ ଟିକେ ମ୍ୟାରିନେଟ୍ ହେବା ପାଇଁ ଟିକେ ଛାଡ଼ିଦେବି, ଯେମିତିକି ଭଲସେ ତା ଫ୍ଲେଭର୍ ପୁରା ଭଲସେ ମିଶିଯିବ, ଲୁଣ ହଳଦୀ ସବୁ ମିଶିସାରିଲା ପରେ ଆପଣମାନେ ଦେଖିପାରୁଥିବେ ମୋର ତିନିଟା ମସଲା ରେଡ଼ି। ତ ଚାଲନ୍ତୁ ଦେଖିବା ଭେଣ୍ଡି ମୁଁ କେମିତି କ'ଣ କାଟୁଛି, ଭେଣ୍ଡିକୁ କେମିତି ରେଡ଼ି କରୁଛି। ଆକ୍ଚୁଆଲି ମୁଁ ଆକୁ ଧୋଇକି ପୁରା ଶୁଖେଇ ଦେଇଥିଲି, ପାଣି ଯେମିତି ଶୁଖିଯିବ, ନହେଲେ କାଟିଲା ବେଳକୁ ଟିକେ ନାଳୁଆ ନାଳୁଆ ଲାଗିବ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଯେମିତିକି ମୁଁ ଭେଣ୍ଡିର ଉପର ଭାଗଟାକୁ କାଟି ଦେଇଛି। ଆଉ ହଁ, ସବୁବେଳେ ମନେ ରଖିବେ, ଭେଣ୍ଡିର ମାନେ ତଳ ଭାଗଟାକୁ ବେଶୀ କାଟିବେନି, ଜଷ୍ଟ ଉପର ଭାଗଟାକୁ ହିଁ କାଟିବେ, ମାନେ ଗୋଟେ ସାଇଡ଼୍ କାଟିବେ, ଆଉ ଗୋଟେ ସାଇଡ଼୍ କାଟିବେନି।
ତ ଯେ ମୁଁ ଯେମିତି କାଟୁଛି, ସେମିତି ହିଁ କାଟିବାକୁ ଟ୍ରାଏ କରିବେ। ତ ଏମିତି ହିଁ ମୋର ନଖ ଥିଲା କହିକି ମୁଁ ନଖ ମାନେ ନଖ ସାହାଯ୍ୟରେ ମୋତେ କାଢ଼ିବାକୁ ଭିତରେ ମଞ୍ଜି ଆଉ ତା'ର ସେ ଯେଉଁ ମଞ୍ଜି ସହିତ ସେ ଜିନିଷ ଗୁଡ଼ା ସବୁ କାଢ଼ିବା ପାଇଁ ମୋତେ ଇଜି ହୁଏ। ତ ମୋତେ ତ ବହୁତ ମଜା ଆସୁଥିଲା ଏମିତି କରିବା ପାଇଁ। ତ ମୁଁ ସବୁ ମଞ୍ଜି ସବୁ କାଢ଼ି ଦେଇକି ତାକୁ ପୁରା କ୍ଲିନ୍ କରିଦେଲି। ଆଉ ହଁ, ମନେ ରଖିବେ, ଏଣ୍ଡିଙ୍ଗ ଟାଇମ୍ରେ ମାନେ ପୁରା ତାକୁ କାଟିଦେବେନି, ନହେଲେ ମସଲା ବାହାରିଯିବ। ତ ଏଇଟା ଫ୍ରେଣ୍ଡ, ଯେଉଁଟା ମୁଁ ଯେଉଁ ଗୋଳେଇକି ରଖିଛି ମ୍ୟାରିନେଟ୍ କରିକି, ତ ସେଇଥିରେ ମାନେ ଡିପ୍ କରିକି ଆକୁ ଫ୍ରାଏ କରିବି ବୋଲି ଏଇଟାକୁ ମୁଁ ଚାରିଆଡ଼ୁ କାଟି ଦେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ କେମିତି ଚାରିଆଡ଼ୁ ଆକୁ ପୁରା କାଟି ଦେଇଛି। ତ କାଟି ସାରିଲା ପରେ ଭେଣ୍ଡି ଗୁଡ଼ାକୁ ମୁଁ ଭଲସେ ମାନେ ମସଲା ପୂରେଇକି ଏବେ ସବୁ ରେଡ଼ି କରିଦେବି। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ପୂରେଇଛି। ଆକ୍ଚୁଆଲି ଏଇଟା ମୋ ଫାର୍ଷ୍ଟ ଟାଇମ୍। ତ ହଁ, ଆପଣମାନେ ଯଦି କିଛି ଭୁଲ ଦେଖିବେ ତ ମୋତେ ମେସେଜ୍ କରିକି, ମାନେ କମେଣ୍ଟ କରିକି ଜଣେଇବେ କି କ'ଣ କେମିତି ମାନେ ଏହାର ପ୍ରୋସେସ୍। ମୋର ଯେତିକି ଆଇଡ଼ିଆ ମୁଁ ସେତିକିରେ କରିଛି ଆଉ ଟ୍ରାଏ କରିଛି ଭଲ କରିବା ପାଇଁ। ଆଉ ସିରିୟସଲି ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ହେଇଥିଲା ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ଘରେ ସମସ୍ତେ ବହୁତ ଖୁସି। ତ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି, ତ ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ରେଡ଼ି କରୁଛି। ଫାର୍ଷ୍ଟ ମସଲା ବାଲା ରେଡ଼ି କରିଦେଲି, ଦେନ୍ ଆଳୁ ଦେଇକି ତାକୁ ଷ୍ଟଫିଂଟା ପୁରା ଭଲସେ କଭର୍ କରିଦେଲି ଭେଣ୍ଡି ଭିତରେ ଦେଇକି। ତାପରେ ଏବେ ମୁଁ ରେଡ଼ି କରିବି ମୋର ଭେଣ୍ଡି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ମସଲା ଭେଣ୍ଡି ଭିତରେ କେତେ ଭଲସେ ପଶିଯାଇଛି। ତ ଚାଲନ୍ତୁ, ଏବେ ଭେଣ୍ଡି ଗୁଡ଼ାକୁ ସବୁ ଭଲରେ ଗୋଟେ ଗୋଟେ କରିକି ତାୱା ଗରମ କରିକି ତେଲ ଦେଇକି ସେଥିରେ ଟିକେ ସାଲୋ ଫ୍ରାଏ କରିଦେବା। ଆଉ ଯେଉଁଟା ମୁଁ ରଖିଛି, ପୁରା କାଟିଥିଲି ଭେଣ୍ଡି ଗୁଡ଼ାକୁ, ଏଗୁଡ଼ାକୁ ମ୍ୟାରିନେଟ୍ କରିକି ରଖିଥିଲି, ଏଇଟା ମୁଁ ତେଲ କଢ଼େଇରେ ଛାଣିଦେବି ଟିକେ ଅଧିକ ତେଲ ଦେଇକି। ତ ଫ୍ରେଣ୍ଡସ୍, ଏଇଠି ତାୱା ଗରମ ହେଇଗଲାଣି, ତେଲ ବି ଗରମ। ତ ମୁଁ ଏଇଠି ସବୁ ଭେଣ୍ଡି ଗୁଡ଼ାକୁ, ମାନେ ଯେଉଁଗୁଡ଼ା ମସଲା ଦେଇଥିଲି, ପୂରେଇଥିଲି, ତ ସେଇଗୁଡ଼ାକୁ ଏବେ ଜଷ୍ଟ ଟିକେ ଫ୍ରାଏ କରିଦେଉଛି। ଫ୍ରାଏ କରିସାରିଲା ପରେ ଏଇଟା ଆପଣମାନେ ଦେଖିଥିବେ, ମୋର ଟିକେ ଆକ୍ଚୁଆଲି ମସଲା ବଳିଯାଇଥିଲା, ତ ସେଇ ମସଲା ସାଙ୍ଗରେ ମୁଁ ଏ ବ୍ୟାଟର୍ ସାଙ୍ଗରେ ମିଶାଇ ମୁଶାଇକି ଭେଣ୍ଡିଟାକୁ ଗୋଳେଇ ଦେଇଛି। ଆଉ ଏଇଟା ଟିକେ ଜଷ୍ଟ ହାଲକା ଡିପ୍, ମାନେ ବେଶୀ ଫ୍ରାଏ ହେଇଗଲା। ମାମା ମୋତେ କହିଲେ ଟିକେ ହେଇଗଲାଣି, କାଢ଼ିଦେବାଟା ବେଟର୍ ହେବ। ତ ମୋର ଭେଣ୍ଡି, ଫାର୍ଷ୍ଟ ଭେଣ୍ଡି ଦୁଇଟା ମସଲା ରେଡ଼ି। ଏବେ ଆଉ ଗୋଟେ ମୁଁ ରେସିପି, ଯେଉଁଟାକି ଥାର୍ଡ଼, ତ ସେଇଟା ମୁଁ ଏବେ ଜଷ୍ଟ କଢ଼େଇରେ ବସେଇକି ଫ୍ରାଏ କରିଦେବି। ତ ଆପଣମାନଙ୍କୁ ଫାର୍ଷ୍ଟ ଦୁଇଟା ମସଲା ବାଲା ଭେଣ୍ଡି କେମିତି ଦେଖାଯାଉଛି କହିବେ। ତ ଏଇଠି କଢ଼େଇରେ ତେଲ ପକାଇ ଗରମ ହେଲା ପରେ ମୁଁ ଆକୁ ଭଲସେ ଛାଣିଦେଲି। ତ ଛାଣି ସାରିଲା ପରେ ଭେଣ୍ଡି ମୋର ପୁରା ବଢ଼ିଆ ସେ ଗରମ ଗରମ ତେଲରେ ପୁରା ଛଣି, ମାନେ ଜମ କଢ଼େଇରେ ଛାଣି ହେଲା ଭଳିଆ ଛାଣି ହେଇଗଲାଣି। ତ ପ୍ଲେଟ୍ରେ ରେଡ଼ି ହେଇଯାଇଛି ମୋର ସବୁ ଭେଣ୍ଡି। ଆଉ ହଁ ଫ୍ରେଣ୍ଡସ୍, ଭେଣ୍ଡି ରେସିପିଟା କେମିତି ଲାଗିଲା, ଭେଣ୍ଡି ମସଲାର ମାନେ ଏଇ ତିନିଟା ରେସିପି ମୋତେ କେମିତି ଲାଗିଲା ଆପଣମାନଙ୍କୁ, କେମିତି କ'ଣ ଦେଖାହେଉଛି ମୋତେ କହିବେ, because ପଖାଳ ସାଙ୍ଗରେ ଖିଆ ହେବ ତ ଟିକେ ସ୍ମୋକି ହେଲେ ହିଁ ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ଟିକେ ସ୍ମୋକି ଫୁଡ଼୍ ଟାଇପ୍ର, ମାନେ ଟିକେ ଏଇଟା ବେଶୀ ଟିକେ ହାଲକା ଲାଗିଲା ଭଳିଆ ଜଣାପଡ଼ୁଛି। ବାକି ଟେଷ୍ଟ ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍।
ପଖାଳ ଦିବସ ମନେଇବି, ଏଠି ପଖାଳ ଖାଇକି ମଜା ନେବି। ଆପଣମାନେ ବି ଖରା ଦିନରେ ମଜା ନିଅନ୍ତୁ।